ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆଜି ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ବୁଲେଟିନରେ ଆମେ ନଜର ପକାଇବା ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ଆଜିର ମୁଖ୍ୟ ଖବର ରହିଛି, ପୁରୀ ପାଇଁ ବଡ଼ ଘୋଷଣା କରିଦେଲେ ରାଜ୍ୟ ସରକାର।
ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାକ୍ରମେ ଉପମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ପୁରୀ ସମୁଦ୍ର କୂଳରେ ନିର୍ମାଣ ହେବାକୁ ଯାଉଛି 1000 କୋଟି ଟଙ୍କାର ଅତ୍ୟାଧୁନିକ କ୍ରୁଜ୍ ଟର୍ମିନାଲ। ଏହା କେବଳ ଭାରତ ନୁହେଁ, ବରଂ ବିଶ୍ୱର ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳୀକୁ ଟକ୍କର ଦେବ ବୋଲି କୁହାଯାଉଛି। ଏହି ଟର୍ମିନାଲ ହେବା ଫଳରେ ସିଙ୍ଗାପୁର ଓ ଦୁବାଇ ଭଳି ବଡ଼ ବଡ଼ କ୍ରୁଜ୍ ଜାହାଜ ସିଧାସଳଖ ପୁରୀ ଆସିପାରିବେ। ଏଥିପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର ରହିଛି, ବେକାରୀ ଯୁବକ ଯୁବତୀଙ୍କ ପାଇଁ ଭାରତୀୟ ରେଲୱେର ବଡ଼ ଧମାକା। ବିନା ପରୀକ୍ଷାରେ 5000 ପଦବୀରେ ହେବ ସିଧାସଳଖ ନିଯୁକ୍ତି। ଦଶମ ପାସ୍ କରିଥିଲେ ଆଜି ହିଁ କରନ୍ତୁ ଏହି ଆବେଦନ। ଭାରତୀୟ ରେଲୱେ ପକ୍ଷରୁ ପ୍ରାୟ 5000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି କଠିନ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆବେଦନକାରୀମାନେ ଅତି କମରେ 50% ମାର୍କ ସହ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହ ସମ୍ପୃକ୍ତ ଟ୍ରେଡରେ ଆଇଟିଆଇ ସାର୍ଟିଫିକେଟ ଥିବା ଜରୁରୀ।
ପରବର୍ତ୍ତୀ ଖବର ରହିଛି, ଏଲପିଜି ଗ୍ୟାସ ଧାରୀଙ୍କୁ ମିଳିଲା ବଡ଼ ଝଟକା।
ସୂଚନା ଅନୁସାରେ, ମାର୍ଚ୍ଚ ମାସ ଆରମ୍ଭରୁ ହିଁ ରୋଷେଇ ଘର ବଜେଟକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ପ୍ରତି ମାସ ପହିଲାରେ ତୈଳ କମ୍ପାନୀ ଗୁଡ଼ିକ ଗ୍ୟାସ ଦରରେ ସଂଶୋଧନ କରୁଥିବା ବେଳେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। 14 କିଲୋଗ୍ରାମ ବିଶିଷ୍ଟ ଘରୋଇ ଗ୍ୟାସ ସିଲିଣ୍ଡର ଦାମରେ 35 ଟଙ୍କା ବୃଦ୍ଧି କରାଯାଇଛି। ବର୍ତ୍ତମାନ ବିଶ୍ୱ ବଜାରରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ତୈଳ ବୃଦ୍ଧି ପାଉଛି। ଯଦି ଏହି ସ୍ଥିତି ଲାଗି ରହେ, ତେବେ ଆଗାମୀ ଦିନରେ ଗ୍ୟାସ ଦାମ ପୁଣି ବଢିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଥରି ଉଠିଲା ସମ୍ବଲପୁର ସହର, କୋର୍ଟକୁ ମିଳିଲା ବୋମା ମାଡ଼ର ଧମକ। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ଦୌରା ଜଜ୍ କୋର୍ଟକୁ ବୋମା ମାଡ଼ କରି ଉଡ଼ାଇ ଦେବା ପାଇଁ ମିଳିଛି ଏକ ଧମକପୂର୍ଣ୍ଣ ଚିଠି। ଏହି ଚିଠି ମିଳିବା ପରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ମହଲରେ ହଇଚଇ ସୃଷ୍ଟି ହୋଇଛି।
ଖବର ପାଇବା କ୍ଷଣି ସମ୍ବଲପୁର ପୋଲିସ ଡଗ୍ ସ୍କ୍ୱାଡ ଏବଂ ବମ୍ ଡିସ୍ପୋଜାଲ ଟିମ୍ କୋର୍ଟ ପରିସରରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
କୋର୍ଟକୁ ଯାଉଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି ଏବଂ ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି।
ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡ ଧାରୀଙ୍କୁ ବଡ଼ ଭେଟି ଦେଲେ ଯୋଗାଣ ମନ୍ତ୍ରୀ।
ସୂଚନା ଅନୁସାରେ, ଓଡ଼ିଶାରେ ନୂଆ ରାସନ କାର୍ଡ ବଣ୍ଟନକୁ ନେଇ ଦୀର୍ଘ ଦିନରୁ ଲାଗି ରହିଥିବା ସସ୍ପେନ୍ସ ଏବେ ଶେଷ ହେବାକୁ ଯାଉଛି।
ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ,
ମାର୍ଚ୍ଚ ମାସ ଶେଷ ସପ୍ତାହ କିମ୍ବା ଏପ୍ରିଲ 1ରୁ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରାଯିବ।
ପରବର୍ତ୍ତୀ ଖବର ରହିଛି, ହୋଲି ଖେଳିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ।
ହୋଲିକୁ ନେଇ ନୂଆ ଗାଇଡଲାଇନ ଜାରି କଲେ ଓଡ଼ିଶା ସରକାର।
ସୂଚନା ଅନୁସାରେ, ଆଉ ଦିନକ ପରେ ଆସୁଛି ରଙ୍ଗର ପର୍ବ ହୋଲି। ଏହି ଅବସରରେ ଓଡ଼ିଶା ସରକାର ଏବଂ ଓରମାସ ପକ୍ଷରୁ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଛି, ଯାହାର ନାମ ରଖାଯାଇଛି ରଙ୍ଗୋତ୍ସବ 2026। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ କେମିକାଲ ଯୁକ୍ତ ରଙ୍ଗରୁ ରକ୍ଷା କରିବା ଏବଂ ପ୍ରକୃତି ସହିତ ହୋଲି ଖେଳିବା ପାଇଁ ଉତ୍ସାହିତ କରିବା।
ଜବରଦସ୍ତି କାହା ଉପରେ ରଙ୍ଗ ପକାଇବା କିମ୍ବା ରାସ୍ତାଘାଟରେ ଅଭଦ୍ରାମି କଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ଲକ୍ଷ ଲକ୍ଷ ନୂଆ ପକ୍କା ଘର।
ସୂଚନା ଅନୁସାରେ, ଓଡ଼ିଶାର ଗରିବ ଏବଂ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖୁସି ଖବର। ଦୀର୍ଘ ଦିନ ଅପେକ୍ଷା ପରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନୂଆ ପକ୍କା ଘର ବଣ୍ଟନ ପ୍ରକ୍ରିୟାକୁ ଗ୍ରୀନ ସିଗ୍ନାଲ ମିଳିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଓଡ଼ିଶାର ସବୁ ଜିଲ୍ଲାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ 10 ଲକ୍ଷ ଘର ବଣ୍ଟନ କରାଯାଉଛି, ସେଥିରେ ସମାଜର ଅବହେଳିତ ଏବଂ ଅସହାୟକ ଶ୍ରେଣୀକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ପକେଟରେ ପଡ଼ିବ ମହଙ୍ଗା ମାଡ଼। ପୁଣି ବଢ଼ିବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ ଦାମ। ସୂଚନା ଅନୁସାରେ, ଆଗାମୀ ଦିନରେ ଆପଣଙ୍କୁ ପେଟ୍ରୋଲ ଏବଂ ଡିଜେଲ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ହଠାତ୍ 7% ବୃଦ୍ଧି ଘଟିଛି। ଡିଜେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଯାହା ଫଳରେ ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର, ସରିଲା ମେଟ୍ରିକ ପରୀକ୍ଷା, ଏବେ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର।
ସୂଚନା ଅନୁସାରେ, ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ସଫଳତାର ସହ ଶେଷ ହୋଇଛି। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ମାର୍ଚ୍ଚ ମାସରୁ ହିଁ ଖାତା ଦେଖା ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ସବୁ କିଛି ଠିକଠାକ ଚାଲିଲେ ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ମଧ୍ୟରେ ମ୍ୟାଟ୍ରିକ ରିଜଲ୍ଟ ପ୍ରକାଶ ପାଇପାରେ।
ପରବର୍ତ୍ତୀ ଖବର ରହିଛି, ପିଏମ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର।
ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ପ୍ରଦାନ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଦେଶର କୋଟି କୋଟି ଚାଷୀଙ୍କ ସହ ଓଡ଼ିଶାର ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପଠାଯିବ।
ଯେଉଁ ଚାଷୀମାନଙ୍କର ସମସ୍ତ କାଗଜପତ୍ର ଠିକ୍ ଅଛି ଏବଂ ପୂର୍ବରୁ ସବୁ କିସ୍ତି ମିଳିଛି, ସେମାନଙ୍କୁ ବିନା କୌଣସି ବାଧାରେ ଏହି 22ତମ କିସ୍ତି ମିଳିବ। ପରବର୍ତ୍ତୀ ଖବର, ସେୟାର ବଜାରରେ ରକ୍ତପାତ, ଗୋଟିଏ ଝଟକାରେ ବୁଡ଼ିଗଲା ନିବେଶକଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି।
ସୂଚନା ଅନୁସାରେ, ଭାରତୀୟ ସେୟାର ବଜାରରେ ଆଜି ଏକ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ବଜାର ଖୋଲିବା କ୍ଷଣି ସେନ୍ସେକ୍ସ ଏବଂ ନିଫ୍ଟିରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସେନ୍ସେକ୍ସ ପ୍ରାୟ 2700 ପଏଣ୍ଟ ଖସି ଯାଇଥିବା ବେଳେ ନିବେଶକମାନେ କିଛି ବୁଝିବା ପୂର୍ବରୁ ସେମାନଙ୍କ ହଜାର ହଜାର କୋଟି ଟଙ୍କା ପାଣିରେ ପଡ଼ିଯାଇଛି। ପରବର୍ତ୍ତୀ ଖବର, ଆଜି ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ସୂଚନା ଅନୁସାରେ, 2026 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଘଟିବାକୁ ଯାଉଛି। ଏହି ଗ୍ରହଣ ଓଡ଼ିଶା ସମେତ ସାରା ଭାରତରେ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ ବହୁତ ଶକ୍ତିଶାଳୀ ହେବାକୁ ଥିବାରୁ ଏହାର ପ୍ରଭାବ ଜନଜୀବନ ଉପରେ ପଡ଼ିବ। ଜ୍ୟୋତିଷଙ୍କ ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବାହାରକୁ ବାହାରିବା ଉଚିତ ନୁହେଁ। ଏହା ସହ ଛୁଞ୍ଚି, କଇଁଚି କିମ୍ବା କୌଣସି ଧାତୁ ଅସ୍ତ୍ର ବ୍ୟବହାର କରିବା ଉପରେ କଟକଣା ରହିଛି। ପରବର୍ତ୍ତୀ ଖବର, ମଧୁବାବୁ ପେନସନ ଟଙ୍କାକୁ ନେଇ ସରକାର କଲେ ବଡ଼ ଘୋଷଣା। କାହାକୁ ମିଳିବ 3000 ତ କାହାକୁ ମିଳିବ 3500 ଟଙ୍କା। ଜାଣନ୍ତୁ କାହାର ପକେଟ ହେବ ଗରମ। ରାଜ୍ୟର ପ୍ରାୟ 48 ଲକ୍ଷରୁ ଅଧିକ ହିତାଧିକାରୀ ଏବେ ନିଜର ପେନସନ ଟଙ୍କା ପାଇଁ ଅପେକ୍ଷା କରିଥିବା ବେଳେ ସରକାର ଏହି ବଣ୍ଟନ ପ୍ରକ୍ରିୟାକୁ ଆହୁରି ସରଳ କରିଛନ୍ତି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ପେନସନ ରାଶିକୁ ବୃଦ୍ଧି କରାଯାଇଛି। ଏଥିରେ ଯେଉଁ ହିତାଧିକାରୀମାନଙ୍କ ବୟସ 80 ବର୍ଷରୁ କମ୍, ସେମାନଙ୍କୁ ମାସିକ 3000 ଟଙ୍କା ମିଳିବ। 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ମାସିକ 3500 ଟଙ୍କା ପ୍ରଦାନ କରାଯିବା ନେଇ ସୂଚନା ମିଳିଛି ଏବଂ 80%ରୁ ଅଧିକ ଗୁରୁତର ଭିନ୍ନକ୍ଷମ ମାନଙ୍କ ପାଇଁ ମଧ୍ୟ ପେନସନ ରାଶି ସ୍ୱତନ୍ତ୍ର ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ କଲା ସାଂଘାତିକ ଭବିଷ୍ୟବାଣୀ। ରାଜ୍ୟରେ ଶୀତ ବିଦାୟ ନେବା ପୂର୍ବରୁ ଖରା ନିଜର କରାଳ ରୂପ ଦେଖାଇବା ଆରମ୍ଭ କଲାଣି। ମାର୍ଚ୍ଚ ମାସର ପ୍ରଥମ 2 ଦିନରେ ଓଡ଼ିଶାର ଅଧିକାଂଶ ସହରରେ ତାପମାତ୍ରା ବଢ଼ିବାରେ ଲାଗିଲାଣି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଯେଉଁ ଲକ୍ଷ ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ଅପେକ୍ଷାର ଏବେ ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି। କାହିଁକି ନା ଆସନ୍ତା 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାଟି ଖାତାକୁ ଆସିବ। ଆଉ ଯେଉଁ ମହିଳାମାନେ ସଫଳତାର ସହ ଆବେଦନ କରିଥିଲେ ଏବଂ ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ଖାତାକୁ 5000 ଟଙ୍କା କିସ୍ତି ପଠାଯିବ। ଯେଉଁମାନଙ୍କର ଆଧାର ସିଡିଂ କିମ୍ବା ବ୍ୟାଙ୍କ ତ୍ରୁଟି ଯୋଗୁଁ ପୂର୍ବ କିସ୍ତି ଟଙ୍କା ଅଟକି ଯାଇଥିଲା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ସାରା ବିଶ୍ୱରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ଆର୍ଥିକ ଅସ୍ଥିରତା ଯୋଗୁଁ ସୁନା ଦରରେ ଏକ ଐତିହାସିକ ବୃଦ୍ଧି ଘଟିଛି। ଆଜି ଭାରତୀୟ ବଜାରରେ ସୁନା ଦର ନିଜର ସବୁ ପୁରୁଣା ରେକର୍ଡ ଭାଙ୍ଗି ଏକ ନୂଆ ସ୍ତରରେ ପହଞ୍ଚିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ନିବେଶକମାନେ ଏବେ ସୁନାକୁ ସବୁଠାରୁ ସୁରକ୍ଷିତ ମାନୁଛନ୍ତି। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।